ମରୁଡ଼ି ହେଇଗଲାଣି, ବର୍ଷା ହେଉନି, ଚାଷ କରିପାରୁନୁ, ଫାଟିଗଲାଣି ଜମି। ସରକାର ଏ ବାବଦରେ କିଛି ଧ୍ୟାନ ଦେଉନାହାନ୍ତି। ଆମେ ଚାଷୀମାନେ ହଇରାଣ ହେଉଛୁ, ଋଣ ବି ପାଉନୁ। ଯେଉଁ କାଳିଆ ଯୋଜନା ପଇସା ପାଇଁ ଚାଷୀମାନଙ୍କ ପାଇଁ କରିଥିଲେ, ଏପର୍ଯ୍ୟନ୍ତ ଆମେ କାଳିଆ ଯୋଜନା ପଇସା ବି ପାଇପାରିଲୁ ନାହିଁ। ତେଣୁକରି ଚାଷ କେମିତି କରିବୁ? ସରକାର ଏ ବାବଦରେ ତୁରନ୍ତ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ହେଇଛି ନା?
ବର୍ଷା ତ ହେଉନି ଏପର୍ଯ୍ୟନ୍ତ, ତେଣୁକରି ପାଣିର ସମସ୍ୟା ବି ଦେଖାଦେଉଛି। ଆଉ ଯଦି ପାଣିର ସମସ୍ୟା ଦେଖାହେଉଛି, ଯଦି ସରକାର ଏ ପ୍ରତି ଧ୍ୟାନ ଦିଅନ୍ତେ, କେନାଲ ଟିକେ ଭଲକି ସଫାସଫି କରନ୍ତେ, ତାହେଲେ ପାଣି ଆମେ ଟିକେ ପାଇପାରନ୍ତୁ ଏବଂ ଚାଷ କରିପାରନ୍ତୁ।
ଶ୍ରାବଣ ମାସ ହେଲାଣି ତ ବର୍ଷା ଦେଖିବାକୁ ନାହିଁ, ତ ସପନ ଦେଖିବାକୁ ନାହିଁ ଆଉ।
ଆଉ କେମିତି କ'ଣ ଜଳସେଚନ ଜମିକି ହେଉଛି?
ଏଇ ପାଣି ଆସିଲା, ଏଇ 15 ଦିନ ଭିତରେ ଆସିଲା ପାଣି ଟିକେ ହେବାଠୁ କଷ୍ଟମଷ୍ଟେ ହେଇକି କରୁଛୁ ଆଉ।
ଆଉ ସବୁ ଉପର ବିଲ ସବୁ ଜମି ଫାଟିଗଲାଣି।
ସବୁ ଉପର ବିଲ କାଦୁଅ କରିକି ଶୁଖିଗଲାଣି। ସରକାର ଯଦି କିଛି ସାହାଯ୍ୟ କରନ୍ତେ, ଆହୁରି ଭଲ ଟିକେ ଉପନ୍ନତି ହୁଅନ୍ତୁ।
ଶ୍ରାବଣ ମାସ ବର୍ଷା ହେଲାନି, ଆମେ କେମିତି କ'ଣ କରିମୁ? କେନାଲ ବି ସଫା ନାହିଁ, ଆଉ ଏଇ ହଇରାଣ ହେଉଛୁ। ଆଉ ସେ କାଳିଆ ଯୋଜନା ପଇସା ତ ମିଳିଲାନି, ଆଉ କ'ଣ କରିମୁ? ଭାଗ ଚାଷ କିଛି ନାହିଁ,
ଏମିତି ସବୁ ହଇରାଣରେ। ଆଉ କେତେ ବର୍ଷ ହେଲାଣି ଚାଷ ଆପଣ କଲେଣି?
ହଇରାଣ ହଉଛୁ। ଇଏ ହେଲାଣି 36 ବର୍ଷ ହେଲାଣି।